ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କର ନଗରୀ, ଯେଉଁଠାରୁ ଆରମ୍ଭ ହେଲା ରାମାୟଣର ଏପରି ଏକ କଥା ଯାହା ଭାରତବର୍ଷର ଇତିହାସର ପରିଚୟ ଅଟେ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଶ୍ରୀରାମଙ୍କର ଜଣେ ଭଉଣୀ ମଧ୍ୟ ଥିଲେ ଏବଂ କୁମ୍ଭକର୍ଣ୍ଣ 6 ମାସ ପର୍ଯ୍ୟନ୍ତ କାହିଁକି ଶୋଇକି ରହୁଥିଲେ? କ'ଣ ଆପଣମାନେ ଜାଣନ୍ତି କି ରାବଣଙ୍କର ପତ୍ନୀ ମନ୍ଦୋଦରୀ ଜଣେ ପଶୁ ଥିଲେ? ଅଯୋଧ୍ୟାରୁ ନେଇ ଚିତ୍ରକୂଟ ପର୍ଯ୍ୟନ୍ତ, ରାମେଶ୍ୱରମ ଠାରୁ ନେଇ ଲଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ରାମାୟଣର କାହାଣୀ ଲେଖାଯାଇଛି, ଯାହାକୁ ଏ ଦୁନିଆ କାହିଁ କେଉଁ କାଳରୁ ଶୁଣି ଆସିଛି, ଯେଉଁଥିରେ ଅନେକ ଗୁଡ଼ିଏ ଚରିତ୍ର ରହିଛି। ରାମାୟଣରେ ଲୁଚିକି ରହିଛି କିଛି ଏଭଳି ଅଜଣା ଚରିତ୍ରମାନ ଏବଂ ସେମାନଙ୍କ ସହିତ କିଛି ଅଜଣା ଅଶୁଣା କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଋଷି ବୃଷସର୍ବା ଏବଂ ରାକ୍ଷସୀ କୈକେୟୀଙ୍କର ସବୁଠାରୁ ଛୋଟ ଝିଅ ଏବଂ ରାବଣଙ୍କର ଭଉଣୀ ମୀନାକ୍ଷୀ, ଯିଏ ସୁପର୍ଣ୍ଣରେଖା ନାମରେ ପରିଚିତ। ସୁପର୍ଣ୍ଣରେଖା ଅର୍ଥାତ୍ ଲମ୍ବା ଲମ୍ବା ମୁନିଆ ନଖ ଥିବା ବ୍ୟକ୍ତି। ଆମେ ଶୁଣି ଆସିଛୁ କି ସୁପର୍ଣ୍ଣରେଖା ରାମ ଏବଂ ଲକ୍ଷ୍ମଣଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଉଠିଥିଲେ, କିନ୍ତୁ ଏହି ଆକର୍ଷଣ ପଛରେ ଲୁଚିକି ରହିଥିଲା ପ୍ରତିଶୋଧର ଭାବନା, ଯାହା ସୁପର୍ଣ୍ଣରେଖା ରାବଣଙ୍କ ପାଖରୁ ନେବାକୁ ଚାହୁଁଥିଲା। କିନ୍ତୁ ଏଭଳି କଥା ଥିଲା ଯାହା ଫଳରେ ସୁପର୍ଣ୍ଣରେଖା ନିଜର ଭାଇ ପାଖରୁ ନେବାକୁ ଚାହୁଁଥିଲା। ଯେତେବେଳେ ସୁପର୍ଣ୍ଣରେଖା ବଡ଼ ହେଲେ, ସେତେବେଳେ ସେ ରାକ୍ଷସ ଦୁଷ୍ଟ ବୁଦ୍ଧିକୁ ଭଲ ପାଇବାକୁ ଲାଗିଲେ। ଦୁଷ୍ଟବୁଦ୍ଧି କାଳର ରାକ୍ଷସମାନଙ୍କର ରାଜା ଥିଲେ। ଦୁଇ ଜଣ ପଳାଇକି ବିବାହ ମଧ୍ୟ କରିଦେଲେ। ତେବେ ଏ କଥା ଯେତେବେଳେ ରାବଣ ଜାଣିବାକୁ ପାଇଲେ ତ ସେ ରାଗରେ ଜଳିବାକୁ ଲାଗିଲେ, କାରଣ ରାବଣ ଏବଂ ଦାନବଙ୍କ ମଧ୍ୟରେ କାହିଁ କେଉଁ କାଳରୁ ଯୁଦ୍ଧ ଲାଗିକି ରହିଥିଲା। ରାବଣ ଆଶ୍ଚର୍ଯ୍ୟ ହେଉଥିଲା କି ଦାନବଙ୍କର ରାଜା ହେଇ ମଧ୍ୟ ଦୁଷ୍ଟବୁଦ୍ଧି ସୁପର୍ଣ୍ଣରେଖାକୁ କିପରି ବିବାହ କରିଲା, ଯିଏ ସୁପର୍ଣ୍ଣରେଖାର ବାହାନା ନେଇ ରାବଣର ମୃତ୍ୟୁର ସୁଯୋଗ ଖୋଜୁଥିଲା। ରାବଣ ଦୁଷ୍ଟବୁଦ୍ଧିର ରାଜ୍ୟ ଉପରେ ଆକ୍ରମଣ କରି ଦୁଷ୍ଟବୁଦ୍ଧିକୁ ମାରିଦେଲା। ପତିର ମୃତ୍ୟୁ ପରେ ସୁପର୍ଣ୍ଣରେଖା ବହୁତ ହି ଉଦାସ ହୋଇଉଠିଲେ, ଆଉ ଏହା ହିଁ କାରଣ ଅଟେ କି ତାଙ୍କର ମନ ଭିତରେ ନିଜ ଭାଇଙ୍କ ପ୍ରତି କ୍ରୋଧ ଜାତ ହେଲା। ସେ ରାବଣ ପାଖରେ ମାତା ସୀତାଙ୍କର ରୂପ ସୌନ୍ଦର୍ଯ୍ୟର ଗୁଣଗାନ କରିବାକୁ ଲାଗିଲେ। ଏହା ସହିତ ରାବଣର ମୃତ୍ୟୁ ଏବଂ ତାର ପରିବାରର ବିନାଶ ସହିତ ସୁପର୍ଣ୍ଣରେଖା ନିଜର ପ୍ରତିଶୋଧକୁ ମଧ୍ୟ ପୂରଣ କରିଲେ। ଦର୍ଶକ ବନ୍ଧୁ, ରାମାୟଣରେ ସୁପର୍ଣ୍ଣରେଖାଙ୍କର କାହାଣୀ ମାତା ସୀତାଙ୍କର ଅପହରଣ ସହିତ ହିଁ ଶେଷ ହୋଇଯାଏ, କିନ୍ତୁ ଶ୍ରୀରାମ ଏବଂ ରାବଣଙ୍କ ମଧ୍ୟରେ ହେଇଥିବା ଭୟଙ୍କର ଯୁଦ୍ଧରେ ସୁପର୍ଣ୍ଣରେଖା ହିଁ ବହୁତ ବଡ଼ ହାତ ଥିଲା। ଦ୍ୱିତୀୟରେ ଜାଣିବା ମନ୍ଦୋଦରୀଙ୍କ ସମ୍ପର୍କରେ। ରାବଣଙ୍କର ପତ୍ନୀ ଏବଂ ଲଙ୍କାର ମହାରାଣୀ ମନ୍ଦୋଦରୀ, ଯାହାଙ୍କର ଜନ୍ମ ଏକ ବେଙ୍ଗ ଭାବରେ ହୋଇଥିଲା। ରାମାୟଣର ଉତ୍ତରକାଣ୍ଡ ଅନୁସାରେ ମନ୍ଦୋଦରୀ ଅସୁରମାନଙ୍କର ରାଜା ମାୟାସୁର ଏବଂ ଦେବଲୋକର ଅପ୍ସରା ହେମାଙ୍କର ପୁତ୍ରୀ ଥିଲେ। କିନ୍ତୁ ଧର୍ମ ପୁରାଣ ଅନୁସାରେ ପ୍ରଥମରୁ ଜନ୍ମରୁ ହିଁ ମନ୍ଦୋଦରୀ ଏକ ବେଙ୍ଗ ଥିଲେ। ଏକଦା ମନ୍ଦାର ଏବଂ ଉଦାର ନାମକ ଦୁଇ ଜଣ ଋଷି ଯିଏ କ୍ଷୀର ପିଇବାକୁ ଯାଉଥିଲେ, ସେହି କ୍ଷୀରକୁ ଏକ ସାପ ଚାଟି ଦେଇଥିଲା। ଋଷି ମୁନିଙ୍କୁ ମୃତ୍ୟୁରୁ ବଞ୍ଚାଇବା ପାଇଁ ଏକ ବେଙ୍ଗ ସେହି କ୍ଷୀର ଉପରକୁ ଡେଇଁ ପଡ଼ିଲା। ସେହି ଋଷି ଦୁଇ ଜଣ ଏଥିରେ କ୍ରୋଧାନ୍ୱିତ ହୋଇ ବେଙ୍ଗକୁ ଅଭିଶାପ ଦେଇଦେଲେ ଏବଂ ସେହି ବେଙ୍ଗ ଏକ ସୁନ୍ଦର କନ୍ୟାରେ ରୂପାନ୍ତରିତ ହୋଇଗଲା, ଯାହାଙ୍କୁ ବେଙ୍ଗବତୀର ନାମ ଦିଆଗଲା। ବେଙ୍ଗବତୀଙ୍କର ସୌନ୍ଦର୍ଯ୍ୟର ଚର୍ଚ୍ଚା ଚାରିଆଡ଼େ ବ୍ୟାପିବାକୁ ଲାଗିଲା ଏବଂ ତାଙ୍କୁ ପାଇବାକୁ କିଷ୍କିନ୍ଧାର ରାଜା ବାଳି ଏବଂ ଲଙ୍କାପତି ରାବଣ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଦୁଇ ଜଣ ଯାକ ବେଙ୍ଗବତୀଙ୍କୁ ନିଜର ପୁରା ବଳର ସହିତ ନିଜ ଆଡ଼କୁ ଟାଣିବାକୁ ପ୍ରଚେଷ୍ଟା କଲେ। ରାବଣ ଏବଂ ବାଳି ଉଭୟ ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଆଉ ଏହି ଟଣାଟଣି ଭିତରେ ହିଁ ବେଙ୍ଗବତୀଙ୍କର କୋମଳ ଶରୀର ଦୁଇ ଫାଳ ହେଇଗଲା। ଏହାପରେ ଯମରାଜ ଏବଂ ବାୟୁଦେବ ମିଶିକି ସେହି ଶରୀରକୁ ପୁଣି ଥରେ ଯୋଡ଼ିଦେଲେ ଏବଂ ଏହାପରେ ଋଷି ମନ୍ଦାର ଏବଂ ଉଦାରଙ୍କର ନାମକୁ ଯୋଡ଼ି ତାଙ୍କର ନାମ ରଖାଗଲା ମନ୍ଦୋଦରୀ। ଆମର ପୁରାଣରେ ମନ୍ଦୋଦରୀଙ୍କୁ ପାଞ୍ଚ କନ୍ୟାଙ୍କ ମଧ୍ୟରୁ ଅନ୍ୟତମ କୁହାଯାଏ। ପଞ୍ଚସତୀ ହେଲେ ଦ୍ରୌପଦୀ, କୁନ୍ତୀ, ଅହଲ୍ୟା, ମନ୍ଦୋଦରୀ ଏବଂ ତାରା। ଏହି 5 ଜଣ ମହିଳାଙ୍କୁ ଆମ ପୁରାଣରେ ବହୁତ ହି ସମ୍ମାନ ଦିଆଯାଇଛି। ଯଦିଓ ମନ୍ଦୋଦରୀ ଏକ ରାକ୍ଷସର ପତ୍ନୀ ଥିଲେ, ତଥାପି ମଧ୍ୟ ସେ ଭଲ ବା ସତ୍ୟର ସାଥ କେବେ ମଧ୍ୟ ଛାଡ଼ିନଥିଲେ। ସେ ପ୍ରତ୍ୟେକ କ୍ଷଣ ରାବଣକୁ ବୁଝାଉଥିଲେ କି ନିଜର ଜିଦ୍ ଏବଂ ଅହଙ୍କାରକୁ ଛାଡ଼ିକି ମାତା ସୀତାଙ୍କୁ ମୁକ୍ତ କରିଦେବାକୁ। ସେ ଜାଣିଥିଲେ କି ରାବଣ କେତେ ମଧ୍ୟ ଶକ୍ତିଶାଳୀ ହେଉନା କାହିଁକି, ପ୍ରଭୁ ଶ୍ରୀରାମଙ୍କ ପାଖରୁ କେବେ ମଧ୍ୟ ଜିତି ପାରିବେ ନାହିଁ। କିନ୍ତୁ ରାବଣ ନିଜର ଜିଦ୍ରେ ଅଡ଼ି ବସିଲା ଏବଂ ତାର ଏହି ଜିଦ୍ ହିଁ ତାର ମୃତ୍ୟୁର କାରଣ ପାଲଟିଗଲା। ତୃତୀୟରେ ଶାନ୍ତା। ପୁରା ସଂସାର ପ୍ରଭୁ ଶ୍ରୀରାମଙ୍କୁ ରାଜା ଦଶରଥଙ୍କର ବଡ଼ ପୁତ୍ର ଭାବରେ ଜାଣେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ପୂର୍ବରୁ ରାଜା ଦଶରଥଙ୍କର ଜଣେ ବଡ଼ ଝିଅ ମଧ୍ୟ ଥିଲେ, ଯାହାଙ୍କର ନାମ ରାମାୟଣରେ ଉଲ୍ଲେଖ ତ କରାଯାଇଛି, କିନ୍ତୁ ତାଙ୍କ ବିଷୟରେ ବେଶୀ କିଛି ଲୋକମାନେ ଜାଣିନାହାନ୍ତି। ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କର ବଡ଼ ପୁତ୍ରୀ ତଥା ଶ୍ରୀରାମଙ୍କର ବଡ଼ ଭଉଣୀ ଶାନ୍ତା। ସେ ଏତେ ବଡ଼ ଚରିତ୍ର ହେଲେ ମଧ୍ୟ ରାମାୟଣର କାହାଣୀରେ ସେ କୁଆଡ଼େ ହଜିଗଲେ। ବାଲ୍ମୀକି ରାମାୟଣର ବାଳକାଣ୍ଡ ଅନୁସାରେ ଏକଦା ଅଙ୍ଗଦେଶର ରାଜା ରୋମପାଦ ଏବଂ ତାଙ୍କର ପତ୍ନୀ ଭର୍ଷିଣୀ ଅଯୋଧ୍ୟାରେ ପହଞ୍ଚିଲେ। ରୋମପାଦ ରାଜା ଦଶରଥଙ୍କର ବହୁତ ହି ଭଲ ସାଙ୍ଗ ଥିଲେ ଏବଂ ଭର୍ଷିଣୀ ମାତା କୌଶଲ୍ୟାଙ୍କର ବଡ଼ ଭଉଣୀ ଥିଲେ। ମଜାରେ ଥଟ୍ଟାରେ ଭର୍ଷିଣୀ ରାଜା ଦଶରଥଙ୍କୁ ତାଙ୍କର ପୁତ୍ରୀକୁ ମାଗିନେଲେ। ସେତେବେଳେ ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ରାଜା ଦଶରଥ ତାଙ୍କର ଏହି ଦୁଃଖକୁ ବୁଝିପାରୁଥିଲେ ଏବଂ ଏଥିପାଇଁ ସେ ଏହି କଥାକୁ ସ୍ୱୀକାର କରି ଶାନ୍ତାଙ୍କୁ ପୋଷ୍ୟ କରିବାର ବଚନ ଦେଇଦେଲେ। ଯେହେତୁ ରଘୁକୁଳ ରୀତ ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ, ତ ରାଜା ଦଶରଥ ନିଜ ଜୀବନଠାରୁ ପ୍ରିୟ କନ୍ୟା ଶାନ୍ତାଙ୍କୁ ରାଜା ରୋମପାଦଙ୍କୁ ଦେଇଦେଲେ। ରାଜା ରୋମପାଦ ଶାନ୍ତାଙ୍କୁ ବହୁତ ଭଲ ପାଉଥିଲେ। ଥରେ ଶାନ୍ତାଙ୍କ ସହିତ କଥାବାର୍ତ୍ତା କରୁ କରୁ ସେ ଏତେ ମଜିଗଲେ କି, ଏତେ ମଜିଗଲେ କି ସେ ଦ୍ୱାର ଦେଶକୁ ଆସିଥିବା ଜଣେ ବ୍ରାହ୍ମଣକୁ ନଜର ଅନ୍ଦାଜ କରିଦେଲେ। ସେହି ବ୍ରାହ୍ମଣ ଇନ୍ଦ୍ରଦେବଙ୍କର ଭକ୍ତ ଥିଲେ। ତାଙ୍କର ଏହି ଅପମାନରେ ଇନ୍ଦ୍ରଦେବ ବହୁତ ହି କ୍ରୋଧିତ ହୋଇଉଠିଲେ ଏବଂ ସେ ରୋମପାଦଙ୍କୁ ଦଣ୍ଡ ପ୍ରଦାନ କରିଦେଲେ। କିଛି ଦିନ ପରେ ଅଙ୍ଗଦେଶରେ ଭୟଙ୍କର ଅକାଳ ପଡ଼ିଲା। ଏହି ଅକାଳରୁ ବାହାରିବାକୁ ଏବଂ ଇନ୍ଦ୍ରଦେବଙ୍କୁ ମନେଇବା ପାଇଁ ରାଜା ରୋମପାଦ ଋଷି ଶୃଙ୍ଗୀଙ୍କୁ ଯୁଦ୍ଧ ପାଇଁ ଡାକିଲେ। ଯଜ୍ଞ ପରେ ଅଙ୍ଗଦେଶରେ ଅକାଳ ସମାପ୍ତ ହେଲା। ରାଜା ରୋମପାଦ ଋଷି ଶୃଙ୍ଗୀଙ୍କର ଆଭାର ପ୍ରଦାନ କରି ଶାନ୍ତାଙ୍କର ବିବାହ ତାଙ୍କ ସହିତ କରାଇଦେଲେ। ପରବର୍ତ୍ତୀ ସମୟରେ ଏହି ଋଷି କରିଥିବା ଯଜ୍ଞ ଦ୍ୱାରା ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଜନ୍ମ ନେଲେ। ଦେବୀ ଶାନ୍ତାଙ୍କର ଜନ୍ମ ରଘୁକୁଳରେ ତ ହେଇଥିଲା, କିନ୍ତୁ ରାଜା ରୋମପାଦ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ପରେ ତାଙ୍କର କଥା ରାମାୟଣର ବାଳକାଣ୍ଡ ଭିତରେ ହିଁ ସୀମିତ ହେଇ ରହିଗଲା। ତ ଦର୍ଶକ ବନ୍ଧୁ, ଏହି ଚରିତ୍ରମାନେ ଥିଲେ ରାମାୟଣର ମହିଳା ଚରିତ୍ର, ଯେଉଁମାନଙ୍କର କଥା ରାମାୟଣରେ ବିଶେଷ ଭାବରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏମାନଙ୍କର ଭୂମିକା ରାମାୟଣରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ରାମାୟଣର ଏହି ମହାରାଣୀ ବା ରାଜକୁମାରୀମାନଙ୍କ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।